Hello everyone, welcome to RD47 Odia YouTube channel କୁ ମୁଁ ବିଦାସ ତମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜିର ଏଇ ସେସନ ଆମେ ଡିସ୍କସନ କରିବା ଫେବୃଆରୀ ମାସରେ ଆମେ କୋଉ କୋଉ ପୋଷ୍ଟକୁ ଆପ୍ଲାଏ କରିପାରିବା। ନୋ ଡାଉଟ୍ ବମ୍ପର ଭେକେନ୍ସି ଆମେ OSSC CGL ର ପାଇଛେ, OSSSC ରେ ବି RI, ARI, ଅମିନ, SFS, VW ର ଭେକେନ୍ସି ଆମେ ପାଇଛେ, ICDS supervisor ବି ଭେକେନ୍ସି ଅଛି। ସେହିପରି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ଭେକେନ୍ସି ପାଇଛେ। ଆଚ୍ଛା, ଯେ ବମ୍ପର ଭେକେନ୍ସି ଗୁଡାକ ଭିତରେ ଆଉ କିଛି କିଛି ଭେକେନ୍ସି ରହିଛି ଯୋଉଟା କି ଆମେ ଆପ୍ଲାଏ କରି ରଖିବା ଦରକାର। ତ ସେମିତି କିଛି ପୋଷ୍ଟ ଉପରେ ଆଜିର ଏଇ ସେସନ ମୁଁ ଡିସ୍କସନ କରିବି। ଟାଇମ ୱେଷ୍ଟ ନ କରି ଆମେ ଆମ ସେସନକୁ ଆରମ୍ଭ କରିବା। ପିଲାମାନେ, ଭେକେନ୍ସି ଆମେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ପାଇଛେ, ଯାହାର କି ଲାଷ୍ଟ ଡେଟ୍ 11 ତାରିଖ ରହୁଛି, ଫେବୃଆରୀ 11 ତାରିଖ। ତୁମେ Assistant Environmental Engineer, Assistant Environmental Scientist, Senior Scientific Assistant, Junior Laboratory Assistant, Accountant, next Junior Accountant, next ଆସିଲା ଜୁନିୟର ଆସିଷ୍ଟାଣ୍ଟ ଆସିଲା ଆଉ assistant section officer. Total post ଯଦି କହିପାରିବା 113ଟି। ଏଠି ASO ବି ଆମେ ପାଇଛେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର କାହାର ନା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର। ଟୋଟାଲ ପୋଷ୍ଟ ଯଦି କହିବା ଛଅଟି ASO ର ପୋଷ୍ଟ ଆସିଛି, ଯୋଉଠି କି ଅନରିଜର୍ଭ ପାଇଁ ତିନିଟା ଅଛି, ଯୋଉଠି ଓମେନ ମାନଙ୍କ ପାଇଁ ଗୋଟେ ଆଉ SCBC ପାଇଁ ଗୋଟିଏ ପୋଷ୍ଟ ଅଛି ପିଲାମାନେ, ବୁଝିପାରୁଛ? ଆଚ୍ଛା, ସେହିପରି ଜୁନିୟର ଆସିଷ୍ଟାଣ୍ଟ ଯଦି ଗ୍ରୁପ ସି କଥା ଦେଖିବା, ଟୋଟାଲ 15ଟି ପୋଷ୍ଟ ପାଇଛେ। ତ ଏଠି SCBC ପାଇଁ ଦିଟା, ST ମାନଙ୍କ ପାଇଁ ତିନିଟା, SC ମାନଙ୍କ ପାଇଁ ଦିଟା, ଅନରିଜର୍ଭ ପାଇଁ ଆଠଟା ପୋଷ୍ଟ ଅଛି। ଜୁନିୟର ଆକାଉଣ୍ଟାଣ୍ଟ ଗ୍ରୁପ ସି ଯଦି କହିବା, ST ମାନଙ୍କ ପାଇଁ ଚାରିଟା, SC ମାନଙ୍କ ପାଇଁ ଦିଟା, SCBC ପାଇଁ ଦିଟା, ଅନରିଜର୍ଭ ପାଇଁ ଆଠଟା, ଟୋଟାଲ 16ଟି ପୋଷ୍ଟ ଅଛି। ଆକାଉଣ୍ଟାଣ୍ଟ ଯଦି କହିବା, ST ମାନଙ୍କ ପାଇଁ ଗୋଟେ, ଅନରିଜର୍ଭ ପାଇଁ ଦିଟା, ଟୋଟାଲ ତିନୋଟି ପୋଷ୍ଟ ଅଛି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଯଦି କହିବା, ST ମାନଙ୍କ ପାଇଁ ଆଠଟି, SC ପାଇଁ ପାଞ୍ଚଟି, SCBC ପାଇଁ ତିନୋଟି, ଅନରିଜର୍ଭ ପାଇଁ 12ଟି। ସେହିପରି ଆମେ ଯଦି ଦେଖିବା ସିନିୟର ସାଇଣ୍ଟିଫିକ ଆସିଷ୍ଟାଣ୍ଟ, SCBC ପାଇଁ ଗୋଟେ, ଅନରିଜର୍ଭ ପାଇଁ ଦିଟା, ST ମାନଙ୍କ ପାଇଁ ଗୋଟେ, SC ମାନଙ୍କ ପାଇଁ ଗୋଟେ। ଆସିଷ୍ଟାଣ୍ଟ ଏନଭାୟରନମେଣ୍ଟାଲ ସାଇଣ୍ଟିଷ୍ଟ ଯଦି କହିପାରିବା, ST ମାନଙ୍କ ପାଇଁ ତିନୋଟି, SC ପାଇଁ ଦିଟା, SCBC ପାଇଁ ଦିଟା, ଅନରିଜର୍ଭ ପାଇଁ ଆଠଟା। ଆସିଷ୍ଟାଣ୍ଟ ଏନଭାୟରନମେଣ୍ଟାଲ ଇଞ୍ଜିନିୟର SCBC ପାଇଁ ତିନୋଟି, ଅନରିଜର୍ଭ ପାଇଁ 12ଟି। ଇଏ ହେଉଛି ଟୋଟାଲ ପୋଷ୍ଟ 113ଟି, ଯୋଉଟା କି ତମକୁ ଆପ୍ଲାଏ କରିବା ଦରକାର ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ପିଲାମାନେ। ତା ସହିତ ଆମେ ଆଉ ଗୋଟେ ପୋଷ୍ଟ ପାଇଛେ, OPSC ସାଇଡରେ ତମେ ଏଇ ପୋଷ୍ଟଟି ପାଇଥିବ, ତମେ ଦେଖିଥିବ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଭେକେନ୍ସି ଆମେ ପାଇଛେ ପିଲାମାନେ। 118ଟି ଭେକେନ୍ସି ଆସିଛି, ଯୋଉଠି ମହିଳାମାନଙ୍କ ପାଇଁ 40ଟି ପୋଷ୍ଟ ଅଛି। ଆଉ ଏଜୁକେସନାଲ କ୍ୱାଲିଫିକେସନ କୋଉମାନେ ଆପ୍ଲାଏ କରିପାରିବେ? ତ ଏଜ୍ ତ ଆମେ ଜାଣିଛେ 21 to 42 years ପର୍ଯ୍ୟନ୍ତ ତମେ ଆପ୍ଲାଏ କରିପାରିବ। କଥା ଆସିଲା educational qualification, a candidate must have possessed a bachelor degree in agriculture, BSc, or horticulture for any university or institution recognized by the state government or Government of India. ଜଣେ ଯଦି ଗ୍ରାଜୁଏସନ ଏଗ୍ରିକଲଚର କିମ୍ବା ହର୍ଟିକଲଚର କରିଛି, ତାହେଲେ ପୋଷ୍ଟକୁ ସେ ଆପ୍ଲାଏ କରିପାରିବ। 118ଟି ପୋଷ୍ଟ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଆମେ ପାଇଛେ, ଗ୍ରୁପ ବି ପୋଷ୍ଟ। ତା ସହିତ ଓଡ଼ିଶା ହାଇକୋର୍ଟର ବି ଆମେ ପୋଷ୍ଟ ପାଇଛେ ପିଲାମାନେ। ଓଡ଼ିଶା ହାଇକୋର୍ଟର ଦୁଇଟି ପୋଷ୍ଟ, ଗୋଟେ ଆସିଲା ପୋଷ୍ଟ ଅଫ ଟ୍ରାନ୍ସଲେଟର, ନେକ୍ସଟ ଆମେ କହିପାରିବା recruitment of the post of junior grade typist, data entry operator ଆମେ ଭେକେନ୍ସି ପାଇଛେ। ଯଦି ଆମେ ଦେଖିବା ଆମର ଟ୍ରାନ୍ସଲେଟର ପୋଷ୍ଟ 14ଟି ଆସିଛି, ଯୋଉଠି ଅନରିଜର୍ଭ ପାଇଁ ତିନୋଟି, ST ପାଇଁ ସାତଟି, SC ପାଇଁ ଚାରୋଟି, PW ପାଇଁ ଦିଟା ଆଉ ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ଗୋଟିଏ। ସେହିପରି ଭାବରେ ଓଡ଼ିଶା ହାଇକୋର୍ଟ କଟକର ଯଦି ଦେଖିବା ଆମେ ଜୁନିୟର ଗ୍ରେଡ ଟାଇପିଷ୍ଟ କହିବା ଆଉ ଡାଟା ଏଣ୍ଟ୍ରି ଅପରେଟର ଆମେ ଭେକେନ୍ସି ପାଇଛେ ଟୋଟାଲ 28ଟି ପୋଷ୍ଟ, ଯୋଉଠି ଅନରିଜର୍ଭ ପାଇଁ ଚାରୋଟି, SC ପାଇଁ SCBC ପାଇଁ ଛଅଟି, ST ପାଇଁ 11ଟି ଆଉ SC ପାଇଁ ସାତଟି। ଲାଷ୍ଟ ଡେଟ୍ ତାର ଫେବୃଆରୀ 11 ତାରିଖ, ସରି, ଫେବୃଆରୀ 2 ତାରିଖ ଲାଷ୍ଟ ଡେଟ୍ ରହୁଛି। ଦୁଇଟା ପୋଷ୍ଟ ଫେବୃଆରୀ 2 ତାରିଖ, ସରି, ଏକ୍ସଟ୍ରିମଲି ସରି, ଫେବୃଆରୀ 11 ତାରିଖ, 11 ଫେବୃଆରୀ ତାରିଖ ଲାଷ୍ଟ ଡେଟ୍ ରହୁଛି। ହେଲା, 11 ଫେବୃଆରୀ ପର୍ଯ୍ୟନ୍ତ ତୁମେ ଆକୁ ଆବେଦନ କରିପାରିବ। ଲାଷ୍ଟ ଡେଟ୍ ହଉଛି 11 ଫେବୃଆରୀ ଯାହାର କି ଲାଷ୍ଟ ଡେଟ୍ ରହୁଛି ପିଲାମାନେ। ଆଚ୍ଛା, ସେହିପରି ଭାବରେ ଗୋଟେ ବମ୍ପର ଭେକେନ୍ସି ଆମେ Odisha Subordinate Staff Selection Commission ସାଇଡରେ ପାଇବା। ମେ ବି 2026 ମସିହା ଆମେ ଫେବୃଆରୀ ମାସରେ ଏଇ ଭେକେନ୍ସିଟି ପାଇପାରିବା। ସେ ହଉଛି କଣ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଟୋଟାଲ ପୋଷ୍ଟ ଯଦି କହିବା 1501, ଆଉ ଏଇ ପୋଷ୍ଟର ଭେକେନ୍ସି ମେ ବି ଆସିଯାଇପାରେ ଏଇ ମାସରେ। ତ ଟପ୍ 5 ଭେକେନ୍ସି ଭିତରେ ଆମେ ଦେଖିଲେ PO ର ଭେକେନ୍ସି, ତା ସହିତ ଓଡ଼ିଶା ହାଇକୋର୍ଟର ଗୋଟେ ଆସିଲା junior grade typist, data entry operator, next translator, Pollution Control ବୋର୍ଡର ଭେକେନ୍ସି, ତା ସହିତ OPSC ର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ଇଏ ଥିଲା ଟପ୍ 5 ଭେକେନ୍ସି, ଫେବୃଆରୀରେ ତମେ ଆପ୍ଲାଏ କରିପାରିବ। ତା ସହିତ ପିଲାମାନେ ତୁମେ ଜାଣିଛ ଡେଟ୍ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ସହିତ ଆମର OCS ର ମଧ୍ୟ ଭେକେନ୍ସି ଆସିছে, ସିଭିଲ ସର୍ଭିସ ର ଭେକେନ୍ସି ଆସି ସାରିଛି ପିଲାମାନେ, ଟୋଟାଲ 314। ନେକ୍ସଟ ଆମେ ଦେଖିବା OSSC specialist post 102ଟି, OSSC food safety officer 84ଟି post, ତାର ଫୁଲ ନୋଟିଫିକେସନ ଆମେ ଆଗକୁ ପାଇବା। ନେକ୍ସଟ OSSC ର ଗ୍ରୁପ ବି ଆଉ ଗ୍ରୁପ ସି ର 124ଟି ପୋଷ୍ଟ ବି ଆସିଛି, ତାର ଫୁଲ ନୋଟିସ ଗୁଡାକ ଆମେ ଆଗକୁ ପାଇବା। ନେକ୍ସଟ OSSC junior engineer ଆର ବି ନୋଟିସ ଆମେ ବହୁତ ଶୀଘ୍ର ପାଇବା ପିଲାମାନେ, ମେ ବି ଫେବୃଆରୀ ମାସରେ ଆର ଫୁଲ ନୋଟିସ ଆସିଯାଇପାରେ।
ଯାହାର କି 743 vacancy। Forester, forest guard, excise constable ତ ସମସ୍ତ ଆବେଦନ ତ କରିସାରିଥିବ, ଫର୍ମ ଆପ୍ଲାଏ କରିସାରିଥିବ, ଯାହାର 1518 ପୋଷ୍ଟ ଅଛି। ସେହିପରି ARI, RI, ARI, ICDS supervisor, VAW, total ଯଦି 3250, ଏଇ ପୋଷ୍ଟ ଆମେ ଆପ୍ଲାଏ କରିସାରିଛୁ। ଯଦି କରିନ କରିଦିଅ, କାରଣ ପୋଷ୍ଟ ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଆଉ ସିଜିଏଲ ର ବି ଆମେ ଗ୍ରୁପ ବି ଆଉ ଗ୍ରୁପ ସି ର ପୋଷ୍ଟ ପାଇଛନ୍ତି। ଏଇ ପୋଷ୍ଟ ଆମେ ଆପ୍ଲାଏ କରିସାରିଥିବ। ଆଉ ଯୋଉ ଜୁନିୟର ଇଞ୍ଜିନିୟର ଆସିଲା। ନେକ୍ସଟ ଆମେ ଦେଖିବା ପିଲାମାନେ, ଆମର ଯୋଉ ସ୍ପେଶାଲିଷ୍ଟ ପୋଷ୍ଟ ଚାଲି ମାନେ ଆମେ କହିବାର ତ ଏଟା ଭେକେନ୍ସି ଆମେ ଫୁଲ ନୋଟିସ୍ ପାଇଛେ। ବାକି ଓଏସଏସସି ଫୁଡ ସେଫ୍ଟି ଅଫିସର ଆଉ ଓଏସଏସସି ର ଯୋଉ ଗ୍ରୁପ ବି, ଗ୍ରୁପ ସି ର ଆଉ ବାକି ପୋଷ୍ଟ ଗୁଡାକ 124, ଆର ଫୁଲ ନୋଟିସ୍ ବହୁତ ଶୀଘ୍ର ଆମେ ପାଇବା। ଆଉ ନୋଟିସ୍ ଅଲରେଡି ପାଇସାରିଛି, ଫେବୃଆରୀ ମାସରେ ଆମେ ଆପ୍ଲାଏ କରିପାରିବା। ଖାସ କରି ହାଇକୋର୍ଟର, ଓଡ଼ିଶା ହାଇକୋର୍ଟର ଯୋଉ ଦିଟା ପୋଷ୍ଟ, ତା ସହିତ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆଉ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର ଭେକେନ୍ସି ମଧ୍ୟ ଆମେ ପାଇଛେ। ଆଉ ପିଓର ଭେକେନ୍ସି ଫେବୃଆରୀ ମାସରେ ମେ ବି ପାଇପାରିବା। ଏ ଥିଲା ଆଜିର ଅପଡେଟ୍ ବା ଫେବୃଆରୀ ମାସରେ କ'ଣ କ'ଣ ପୋଷ୍ଟ ଆପ୍ଲାଏ କରିବେ ତାର ଅପଡେଟ୍। ତୁମେ ଯଦି ଚାହୁଁଛ ଆଡ୍ଡା ସହିତ କନେକ୍ଟ ହେଇକି ତୁମେ ତମ ଡ୍ରିମ୍କୁ ଫୁଲଫିଲ୍ କରିପାରିବ। ଆଡ୍ଡାରେ ଯେକୌଣସି ବେଚ୍, ବୁକ୍, ଟେଷ୍ଟ ଯାହା ବି ନଉଛ, ଗୋଟିଏ କୋଡ୍ ବ୍ୟବହାର କରିକି ନବ। ମୁଁ କହିବି ୱାନ୍ ଷ୍ଟପ୍ ସଲ୍ୟୁସନ ତୁମ ସମସ୍ତଙ୍କ ପାଇଁ ଷ୍ଟେଟ୍ ଏକ୍ସାମ ମହାପେକ୍। ଯୋଉ ଷ୍ଟେଟ୍ ଏକ୍ସାମ ମହାପେକରେ ଯେତିକି ଆମର କୋର୍ସ ଚାଲିଛି ଆଣ୍ଡ ଆମେ ପ୍ଲାନ୍ କରିଛେ ଆଗକୁ ଯେତିକି କୋର୍ସ ଆଣିବା ପାଇଁ, ସବୁ ongoing upcoming course State Exam ମହାପେକରେ available ରହୁଛି। ତ ଷ୍ଟେଟ୍ ଏକ୍ସାମ ମହାପେକ୍ ତମ ପାଇଁ ବେଟର ଅପସନ ହବ। ତ Y281 use କରିକି ଷ୍ଟେଟ୍ ଏକ୍ସାମ ମହାପେକକୁ ନେଇପାରିବ। ପିଲାମାନେ, ବର୍ଷ ଫେବୃଆରୀ ବର୍ଷର ତ ଆରମ୍ଭ ହେଇଥିଲା, ମାସେ ସରିଗଲା, ଫେବୃଆରୀ ମାସ ବି ଆରମ୍ଭ ହେଇଗଲାଣି। ଆଗକୁ ବହୁତ ସାରା ଏକ୍ସାମ ମଧ୍ୟ ଆମର ରହିଛି। ଆମକୁ ଟିକେ ୱେଲ୍ ପ୍ରିପେୟାର କରିବା ପାଇଁ ପଡିବ ଯଦି ଏ ଭିତରୁ ଗୋଟିଏ ପୋଷ୍ଟ ଆମକୁ ପାଇବାର ଅଛି। ଯେକୌଣସି ପୋଷ୍ଟ ଆସୁ, ଖାଲି ଫର୍ମ ଆପ୍ଲାଏ କରିଦେଲେ ଆମେ ଚାକିରି ପାଇଯିବା, ଏଇଟା ହଉଛି ଆମର ବହୁତ ବଡ ମୂର୍ଖାମି। ଫର୍ମଟା ଆପ୍ଲାଏ କରିଦେବା, ଚାକିରି ପାଇଯିବା, ଏଇଟା ହଉଛି ବହୁତ ବଡ ମୂର୍ଖାମି। ଫର୍ମ ଆପ୍ଲାଏ କରିଦେଲେ କେବେ ବି କିଏ ଚାକିରି ପାଇଯାଏନି। କାହିଁକି ନା 3000 ପୋଷ୍ଟ ଯଦି ଅଛି, 5-6 ଲକ୍ଷ ପିଲା ଆପ୍ଲାଏ କରିଥିବେ। 6 ଲକ୍ଷ ପିଲା ଯେ ଆପ୍ଲାଏ କରିଛନ୍ତି, ସମସ୍ତେ ଭାବିଥିବେ ନା ମୁଁ ଚାକିରିଟେ ପାଇବି। ପାଇବେ କେତେ ଜଣ? 3000 ପାଇବେ। କୋଉମାନେ ପାଇବେ ନା ଯୋଉମାନଙ୍କର ଡେଡିକେସନ ସେତିକି ଥିବ ନିଜ ପାଠ ପଢାରେ। ତ ତୁମ ସମସ୍ତଙ୍କୁ, ଯୋଉମାନେ ବର୍ତ୍ତମାନ ଏଇ ସେସନ ଦେଖୁଛନ୍ତି, ଯୋଉମାନେ ଆଗକୁ ସେସନ ଦେଖିବେ, ସମସ୍ତଙ୍କ ପାଇଁ ଗୋଟିଏ ମେସେଜ ମୋର ରହିବ। 2026 ସେଇ ଗୋଲ୍ଡେନ ଅପରଚ୍ୟୁନିଟି ନେଇକି ଆସିଛି, ଯୋଉ ଅପରଚ୍ୟୁନିଟିର ଆମେ ଅପେକ୍ଷା କରିଥିଲେ। ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ନୂଆ ଆଶା ଥିଲା ଗଭର୍ଣ୍ଣମେଣ୍ଟ ଉପରେ। ନୂଆ ଗଭର୍ଣ୍ଣମେଣ୍ଟ ଠିକ ଯଦି କହିବା ଦେଢ ବର୍ଷ ପରେ ଭେକେନ୍ସି ବାହାର କରିଛି ଆଉ ବମ୍ପର ଭେକେନ୍ସି ବି ଆମେ ପାଇଛେ। ଆଗକୁ ପିଓର ବି ଭେକେନ୍ସି ଆସିପାରେ। ଓଡ଼ିଶା ପୋଲିସ ଏସ୍ଆଇ ରିଗାର୍ଡିଂ ଆମର ଅପଡେଟ୍ ପାଇବା। ତା ସହିତ ଆମେ କନଷ୍ଟେବଲର ବି ଭେକେନ୍ସି ପାଉଛନ୍ତି। ମଲ୍ଟିପୁଲ ଭେକେନ୍ସିସ୍ ଆଗକୁ ଆମେ ଆଶା କରୁଛନ୍ତି ଆସିବ। ଏକ୍ସାମ ବି ହବ, ରିକ୍ରୁଟମେଣ୍ଟ ପ୍ରୋସେସ କଣ୍ଡକ୍ଟ କରାଯିବ, ପିଲା ଜବ୍ ପାଇବେ। ସେଇ ଭିତରେ ଆମେ ପାଇବା ୟା ଆମେ ପାଇବାନି, ସେଇଟା ଡିପେଣ୍ଡ କରେ ଆମ ଉପରେ ହିଁ। ଆମ ଏଫୋର୍ଟ, ଆମ ପରିଶ୍ରମ ହିଁ ଆମକୁ ସକ୍ସେସ ଦବ। ଖାଲି ଫର୍ମଟି ଆପ୍ଲାଏ କରିଦେଇକି ଏକ୍ସାମ ଡେଟ୍କୁ ଅପେକ୍ଷା କରିବା, ତାହେଲେ ଏଇ ଏକ୍ସାମ ନୁହଁ, ଜୀବନରେ ଯେତେ ବି ଏକ୍ସାମ ଦବା, ଫର୍ମ ଆପ୍ଲାଏ କରୁଥିବା, ଏକ୍ସାମ ଡେଟ୍କୁ ଅପେକ୍ଷା କରୁଥିବା ଆଉ ଏକ୍ସାମରେ ଫେଲ୍ ହିଁ ହଉଥିବା। ତାପରେ ଚେଷ୍ଟା କରୁଥିବା ନା ନେକ୍ସଟ ଏକ୍ସାମ ପାଇଁ ଏଥର ଆମେ ଟିକେ ପ୍ରିପାରେସନ କରିବା, ଭାବୁଥିବା ଭେକେନ୍ସି ଆସିଯିବ, ଆଉ ଥରେ ସେମିତି ଫର୍ମ ଆପ୍ଲାଏ କରିଦବା, ପଢିବାନି, ଏକ୍ସାମଟି ଦବା, ଯେ ସେ ଯେମିତି ଥିଲେ ସେମିତି ରହିବ। ତ ଯାହା କରୁଥିଲ ତାକୁ ଭୁଲିକି ବର୍ତ୍ତମାନ କିଛି ନୂଆ କରିବା ପାଇଁ ଚେଷ୍ଟା କର। ନୂଆଟି କଣ ନା ଯେମିତି ତମେ ଡିଫରେଣ୍ଟ ଏକ୍ସକ୍ୟୁଜ ବାହାର କରୁଥିଲ, ବର୍ତ୍ତମାନ ଏକ୍ସକ୍ୟୁଜ ବାହାର କରିବାର ସମୟ ନାହିଁ। ଆମକୁ ବର୍ତ୍ତମାନ ଡେଡିକେଟେଡଲି ପଢିବାର ସମୟ ଆସିଛି ଆଉ ସକ୍ସେସ ପାଇବାର ବର୍ତ୍ତମାନ ସମୟ ଆସିଛି। ଆମକୁ ସକ୍ସେସ ପାଇବା ପାଇଁ ପଡିବ ବାଇ ହୁକ୍ ଅର୍ କ୍ରୁକ୍। ଠିକ କହିଲି ନା? ତ ସେଥିପାଇଁ ଯୋଉ ଭେକେନ୍ସି ଆସିଛି ତାକୁ ତ ଫର୍ମ ତ ଆପ୍ଲାଏ କରିଦେଇଛ, ବହୁତ ବଢିଆ କଥା। ତାର ସିଲେବସକୁ ଫଲୋ କର, ସିଲେବସରେ କୋଉ କୋଉ କଣ୍ଟେଣ୍ଟ ଅଛି ତାକୁ ଟିକେ ଦେଖ, ତାର ନିଜର ଗୋଟେ ଷ୍ଟଡି ପ୍ଲାନ୍ ବନାଅ ଆଉ ସେଇ ଷ୍ଟଡି ପ୍ଲାନ୍କୁ ଫଲୋ କରି କ୍ଲାସ କର। କଣ୍ଟେଣ୍ଟ ବୁକ୍ ରୁ ପଢ, ୟୁଟ୍ୟୁବ ରୁ ପଢ, ଯଦି ଏଫୋର୍ଡ କରିପାରୁଛ ପେଡ୍ ବେଚ୍ ନେଇକି ମଧ୍ୟ ପ୍ରିପାରେସନ କର। କାରଣ ପେଡ୍ ବେଚ୍ ରେ ଆମେ ଯୋଉ ସିଲେବସ ଅଛି, ସିଲେବସକୁ ଦେଖି ଆମ ପେଡ୍ ବେଚ୍ କ୍ଲାସେସ୍ ଆଲାଇନ୍ ହୁଏ ପିଲାମାନେ। ଆଉ ଆମେ ଗୋଟେ ମିଶନରେ ଆଗକୁ ବଢିଛୁ। ମିଶନଟି ହେଉଛି 2026ରେ ଆମେ ଆମ ପିଲାମାନଙ୍କୁ, ଯୋଉମାନେ ଆମ ଉପରେ ଏତେ ବିଶ୍ୱାସ ରଖିଛନ୍ତି, ସେମାନଙ୍କୁ ସକ୍ସେସ୍ ଦବା। ଆଉ ଆମେ ଆମ ମିଶନରୁ ହଟିବୁନି। ଆମେ ଯେମିତି ଆଗକୁ ବଢିଛୁ, ଆଗକୁ ବଢିଛୁ ଏଣ୍ଡ ଆଗକୁ ବଢିବୁ।
ଯେଉଁମାନେ ନେବା ପାଇଁ ଚାହୁଁଛ ତ Y281 use କରିକି ନେଇପାରିବ। ଷ୍ଟେଟ୍ ଏକ୍ସାମ ମହାପେକୁ ନେଇ ନିଜର ପ୍ରିପାରେସନ ଆଡ୍ଡା ଓଡ଼ିଆ ମାଧ୍ୟମରେ କରିପାରିବ। ଯଦି ସେସନଟି ଭଲ ଲାଗିଛି, ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। ଆଡ୍ଡା ସହିତ କନେକ୍ଟ ହେଇକି ରୁହ ଆଉ ଡ୍ରିମ୍କୁ ଫୁଲଫିଲ୍ କର। Thank you, love you. ଦେଖାବା ନେକ୍ସଟ କ୍ଲାସରେ। ଧନ୍ୟବାଦ।